ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା, ଯାହାକି ନବମ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ, କେତେ ଟଙ୍କା ମିଳିବ ଏବଂ ଏଥିରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଚେକ୍ କରିବା, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇଦେବି, ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତିଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଖାତାକୁ ଆସିଲା କାଳିଆ ଯୋଜନା ଟଙ୍କା। ଏହି ଦିନ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା। ନ ଆସିଲେ କ'ଣ କରିବେ, ଆସନ୍ତୁ ଜାଣିନେବା। ତ ଚାଷୀ ଭାଇମାନଙ୍କ ଖାତାକୁ ଆସିବ କାଳିଆ ସହାୟତା, ଯାହାକି 41 ଲକ୍ଷ ଚାଷୀ ପାଇବେ ଉପକୃତ। ନୂଆ ବର୍ଷରେ ଭେଟି, ଯାହାକି ପଶ୍ଚିମ ଓଡ଼ିଶାରେ କୃଷକ ଭିତ୍ତିକ ଭେଟି ନୂଆ ବର୍ଷରେ ଚାଷୀଙ୍କୁ କାଳିଆ ଟଙ୍କା ଯୋଜନା ସହାୟତା କରାଯାଇଛି। ରାଜ୍ୟ ସରକାର ପ୍ରତ୍ୟେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଲେଖାଏଁ ପଠାଯିବ। ମୋଟ ଏଥିପାଇଁ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଆର୍ଥିକ ସହାୟତା ବାବଦକୁ କାଳିଆ ସହାୟତା ନେଇ ଏହି ଯୋଜନା ଆଣିଛନ୍ତି। ତ ସରକାର ପୂର୍ବରୁ 7 ଥର କାଳିଆ ଯୋଜନା ଟଙ୍କା ନେଇ ଦେଇଛନ୍ତି, ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପହଞ୍ଚାଇଛି ଏବଂ ନାମମାତ୍ର ଚାଷୀମାନଙ୍କ ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର ଏବଂ କୀଟନାଶକ ଔଷଧ କିଣିବା ପାଇଁ, ତାହା ସହିତ ମଜୁରୀ ଏବଂ ଆନୁମାନିକ କାର୍ଯ୍ୟ ନିମନ୍ତେ ମୋଟ 25,000 ଟଙ୍କାର ସହାୟତା କରାଯାଇଛି। ତ ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ କିମ୍ବା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟଜୀବୀ ଉପକରଣ ଏବଂ ଛତୁ ଚାଷ, ମହୁ ଚାଷ ଆଦି ନିମନ୍ତେ 12,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ବ୍ୟବସ୍ଥା କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।